ଜୟ ଜଗନ୍ନାଥ। ଗୀତା ପ୍ରଚାର ମଣ୍ଡଳୀ ସୁରତ ତଥା ଗଞ୍ଜାମ ଜିଲ୍ଲାର କେତେକ ଆଗ୍ରହୀ ଲୋକମାନଙ୍କ ସହଯୋଗରେ କଙ୍କୋରଡା ବାଳିକା ରାଧା ପାଣିଗ୍ରାହୀ ବାଳିକା ହାଇସ୍କୁଲରେ ଗୀତା ପୁସ୍ତକ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଶିକ୍ଷକମାନେ ଉପସ୍ଥିତ ରହି ଶିଶୁମାନଙ୍କୁ ଶୃଙ୍ଖଳାର ସହିତ ବସାଇବା ସହ ଗୀତା ପୁସ୍ତକ ବଣ୍ଟନରେ ସହଯୋଗ କରିଥିଲେ। ସମାଜସେବୀ ଶ୍ରୀ ଲୋକନାଥ ବିଷୋୟୀ ବାକିଲିକଣାର ଏବଂ ଶ୍ରୀ ସତ୍ୟନାରାୟଣ ଆଚାର୍ଯ୍ୟ ଉପସ୍ଥିତ ରହିଥିଲେ। ଶ୍ରୀ ସନାତନ ସାମନ୍ତରାୟ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଜୟ ଜଗନ୍ନାଥ।
କଙ୍କୋରଡା ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ପ୍ରତିଦିନ ଗୀତା
ଡରିବି? ଯାହାର ଅଛି ହାତ ଟେକ, ନହେଲେ ବାପା ମାକୁ ନିନ୍ଦା ହବ। ଯାହାର ଅଛି ଶ୍ରୀମଦ ଭାଗବତ ଗୀତା, ଠିକ ଅଛି, ହେଲା ହେଲା। କେତେ ଜଣ ଦେଖିଛନ୍ତି ଭାଗବତ ଗୀତା? ଦେଖିଛେ କେତେ ଜଣ? ଘରେ ଯୋଉମାନଙ୍କର ଥିବ ତ ଦେଖିଥିବେ ନା ଦେଖିନାହାନ୍ତି ମଧ୍ୟ? ଠିକ ଅଛି, ଏବେ ସମସ୍ତଙ୍କୁ ଦେଖେଇବା। ଇଏ ହଉଛି ଭାଗବତ ଗୀତା। ଦେଖିଲେ ସମସ୍ତେ? ଏଥର କିଏ ଦେଖିନି ହାତ ଟେକ। ସମସ୍ତେ ଦେଖିଲେ ନା? ହଁ, ବଢିଆ, ଧନ୍ୟବାଦ। ଏବେ ଇଏ ଏଇଠି ଅଛନ୍ତି କୃଷ୍ଣ, ଏଇଠି ଅଛନ୍ତି ହଉଛି ପରମାତ୍ମା ଭଗବାନ। ତେଣୁ ଆମେ ଭଗବାନଙ୍କର କଥା ଶୁଣିବା ଉଚିତ, ମୁଣ୍ଡିଆ ମାରିବା ଉଚିତ ନା? ବାପା ମା ଆମକୁ ଖାଇବାକୁ ଦେଲେ, ପିନ୍ଧିବାକୁ ଦେଲେ, ଖର୍ଚ୍ଚକୁ ଦେଲେ, ଆମର ସୁବିଧା ଅସୁବିଧା, ସୁଖ ଦୁଃଖ, ଭଲ ମନ୍ଦ, ରୋଗ, ଏ ସବୁ ଯାକ ବାପା ମା ଦାୟିତ୍ୱ।